ଦୋଳି ଝୁଲୁଛନ୍ତି ସବୁ ପିଲାମାନେ, କେମିତି କ'ଣ କିସ କରିଛି, ବଢ଼ିଆ ସେ ଅଛି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲ ଦେଖିବା ଉଦଳାରେ ଯେଉଁ ରଜ ଉପଲକ୍ଷେ ଯେଉଁ ବସିଛି ଗୋଟେ ଛୋଟ ମିନି ମାନେ ମେଳା, ସେ ମେଳା ଦେଖିବା କେମିତି, ମେଳାରେ କେମିତି କ'ଣ କିସ ଆସିଛି, କିସ ନାହିଁ, ବୁଲିବା ଧୀରେ ଧୀରେ ଦେଖିବା ଚାଲନ୍ତୁ। ଏଟା ହେଉଛି ପଶିବା ମାର୍କେଟ, ଭିତରକୁ ଏଣ୍ଟ୍ରି କରିବା ମାର୍କେଟଟା ଭିତରେ ଏମିତି ଗାଡ଼ି ସେ ସାଇଡ଼୍ରେ ଅଛି, ଏମିତି ପୁରା ଲାଇନ୍ ସେ ଅଛି, ସେ ସାଇଡ଼୍ରେ ଗାଡ଼ି ଅଛି ଜୋରସେ। ଏମିତି ଲେଖା ହେଇଛି ରଜ ମହୋତ୍ସବ ବୋଲି, ଏମିତି ଲେଖା ଅଛି ଏଠି ବଢ଼ିଆ। ଏ ସାଇଡ଼୍ରେ ଏମିତି ଲେଖା ହେଇଛି। ଏଠି ବେଲୁନ ବାଲା ବସିଛି। ପୁରା ମାର୍କେଟ ବି ଜୋରସୋର ରହିଛି। ଖେଳ ପଡ଼ିଆ ଭିତରେ ଏମିତି ଅଛି, ଦୋକାନ ବଜାର ସବୁ ଏଭଳିଆ ରହିଛନ୍ତି। ଦୁଇ ସାଇଡ଼୍ରେ ଏମିତି, ଏ ସାଇଡ଼୍ରେ ଏମିତି ଦୋକାନ ଅଛି। ଏସବୁ ଖାଇବା ପିଇବା ସବୁ ଯାହା ସବୁ ଆସୁଛି ବିକ୍ରି ହେଉଛି, ବନା ହେଉଛି ଦୋକାନ। ଆଉ ଖେଳ ଆସିଛି, ଛୁଆମାନେ ସବୁ ଖେଳୁଛନ୍ତି ଏଠି ଏମିତି। ଖେଳନା ପଡ଼ିଆ ପୁରା ବଜାର ଟାଇପ୍ ଭଳିଆ ଅଛି। ଛୋଟିଆ ମାର୍କେଟଟା, କିନ୍ତୁ ସବୁ ଭଲ ଅଛି ଜିନିଷ, ଖାଲି ଖାଇବା ଜିନିଷ ଉପରେ। ଏଟା ପାଣି ଏମିତି ବିକ୍ରି ହେଉଛି, ବରା ଚପ୍ ସିଙ୍ଗଡ଼ା ଖାଇବା ହେଉଛି। ଷ୍ଟେସନାରୀ ଦୋକାନ ଦୁଇ ସାଇଡ଼୍ରେ ଅଛି, ବଢ଼ିଆ ସେ ଦୋକାନ ଏମିତି ଅଛି। ଚୁଡ଼ି ଦୋକାନ ଅଛି ସେମିତି ବଢ଼ିଆ ସେ ଦୋକାନ ଏମିତି ଅଛି। ତା ମାର୍କେଟ ଭିତରେ ଏମିତି ଜିନିଷ ବଢ଼ିଆ ସେ ଅଛି। ଘଣ୍ଟା ଦୋକାନ ଅଛି, ଛୋଟ ଷ୍ଟେସନାରୀ ଦୋକାନ ଅଛି। ଏଠି ଆଇସ୍କ୍ରିମ୍ ଦୋକାନ ବଢ଼ିଆ ଅଛି। ଏଟା ଗୋଟେ ଗଳି ଭିତରେ ଏକର ବଢ଼ିଆ ଜିନିଷ ଲେଖା ହୋଇଛି। କାଚ ଗ୍ଲାସର ସୁନ୍ଦର ସୁନ୍ଦର ଜିନିଷ ସବୁ ଏମିତି ରହୁଛି। ମେଳା ଛୋଟିଆ ମେଳା, କିନ୍ତୁ ବଢ଼ିଆ ହେଇଛି, ବସିଛି। ଆଉ ଏମିତି ସାଇଡ଼୍ରେ ଅଛି, ମାନେ ଏଇଟା ଗଳି ରାସ୍ତାଟା ଏମିତି ରହିଛି। ତାପରେ ମେଳା ଭିତରେ ଏମିତି ସବୁ ବିକ୍ରି ହେଉଛି ଜିନିଷପତ୍ର ସବୁ। ଆଜ୍ଞା, ଏମିତି ଅଛି ଉଦଳା ମେଳା ପୁରା ଏଭଳିଆ ଅଛି। ମିନି ମେଳା ହେଲା, କିନ୍ତୁ ଛୋଟିଆ ମେଳା ହଉ, ଲୋକ ବଢ଼ିଆ ସନ୍ଧ୍ୟାବେଳେ ଜମନ୍ତି। ଦିନ ବେଳେ ଲୋକ ବିଶେଷ ହୁଅନ୍ତିନି, ସନ୍ଧ୍ୟାବେଳେ ଲୋକ ଜୋରସୋର ରୁହନ୍ତି, କିନ୍ତୁ ଦିନ ବେଳେ ନାହିଁ। ଠିକ୍ ସଞ୍ଜ 3ଟା 3:30 ହେବ, ମେଳାର ଲୋକ ସବୁ ଜମନ୍ତି ଏମିତି। ବ୍ୟାଗ୍ ଦୋକାନଠୁ ଆରମ୍ଭ କରି ଯେତିକି ସବୁ ଷ୍ଟେସନାରୀ ଜିନିଷ, ଯାହା ଯାହା ଜିନିଷ ସବୁ, ବଢ଼ିଆ ଜିନିଷ ସବୁ ରହିଥାଏ। ଆଉ ପିଲାମାନେ ସବୁ ଝୁଲୁଛନ୍ତି ଦୋଳି, ବଢ଼ିଆ ରକମ ଆସିଛି ଏଠିକି। ଦୋଳି ଝୁଲୁଛନ୍ତି ସବୁ ପିଲାମାନେ, କେମିତି କ'ଣ କିସ କରିଛି, ବଢ଼ିଆ ସେ କୁନି କୁନି ପିଲାମାନେ ସବୁ। ଏଠି ହରେକ ମାଲ ଦୋକାନ କ'ଣ ସବୁ ଅଛି, ଅଛି ଦୋକାନ। ଏଠି ଛୁଆମାନେ ସବୁ ଖେଳୁଛନ୍ତି ଏମିତି। ୟା ଉପରେ ଏମିତି ଅଛି ଖେଳ ପଡ଼ିଆ। ଉଦଳା ବସଷ୍ଟାଣ୍ଡ ପାଖ ଏରିଆର ଏଇଟା ଚାଲିଛି। ବଡ଼ ସୁନ୍ଦର ମେଳା ମାର୍କେଟ।
ଷ୍ଟିଲ୍ର ବିଭିନ୍ନ ପ୍ରକାରର ବାଟି, ଷ୍ଟିଲ୍ର ଗ୍ଲାସ୍, ଷ୍ଟିଲ୍ର ହାଣ୍ଡି, ଇତ୍ୟାଦି ପାଇପାରିବେ ମାତ୍ର 30
ଦୋକାନ ସବୁ ଏମିତି ଗଳି ରହିଛି ଛୋଟ ଛୋଟ। ଏଠି ଛୋଟିଆ ଏରିଆଟା ଏତିକି ବାସ୍, ସେପଟେ ହେଲେ ସରିଗଲା।
ବିଭିନ୍ନ ପ୍ରକାରର ଜିନିଷ ପାଇପାରିବେ।
ଏତିକି ରଜ ଉପଲକ୍ଷେ ସବୁ ବସନ୍ତି, ପ୍ରତ୍ୟେକ ବର୍ଷରେ ଥରେ ହୁଏ।
30 ଟଙ୍କାରେ। ଏଇଠି ଲାଗିଲା ହରେକ ମାଲ, ହରେକ ମାଲ ମାତ୍ର 30 ଟଙ୍କାରେ। ଓମ୍ ଶ୍ରୀ ସାଇନାଥ ହରେକ ମାଲ, ଓମ୍ ଶ୍ରୀ ସାଇନାଥ ହରେକ ମାଲ ଆସିଯାଇଛି ଆପଣଙ୍କ ଅଞ୍ଚଳକୁ।
ରଜ ଉପଲକ୍ଷେ ସବୁ ଭାଇ କ'ଣ କପଡ଼ା ଦୋକାନ ଗୋଟେ ଅଛି। ତ ଫାଷ୍ଟ ଫୁଡ଼ ଖାଇତେ ମନ ହେଉନି, ଆମେ ଖାଇଥାନ୍ତି। ଆଉ କ'ଣ ଖାଇବେ?
ଆଜ୍ଞା, କହିଦେଉଛି ଆପଣଙ୍କୁ, କହିଦିଅନ୍ତୁ ସମସ୍ତଙ୍କୁ। ଓମ୍ ଶ୍ରୀ ସାଇନାଥ
ଆଉ ଏତିକି ସବୁ ମେଳା ବୁଲିକି ତ ପଳେଇ ଯିବାର ଅଛି ସମୟ ବର୍ତ୍ତମାନ। ଆଉ କିସ କହିବି, ଏମିତି ହେଉଛି ଯାହା ସବୁ ଦେଖିବା କଥା ଦେଖିଲି, ଦେଖେଇଦେଲି। ଆଉ ତେବେ ମେଳା ଏଇଟା ବାହାରକୁ ଯିବାର ଗେଟ୍ ଏଇଟା। ମଲେଇ ଦୋକାନ ବାଲା ଅଛି। ଏଟା ମେଳା ବୁଲିବା, ଏଟା ମେଳା ରହୁଛି ଯେଉଁ ବାହାରକୁ ଯିବା ଗେଟ୍ଟା, ମେଳା ହେଉଛି ବାହାର ଯିବା ଗେଟ୍ ସରିଗଲା, ଏବେ ପଳେଇ ଯିବୁ। ଆସିଥିଲି ଯେଉଁପଟେ, ଏପଟେ ରହୁଛି ଆମ ଉଦଳା ବସଷ୍ଟାଣ୍ଡ ରାସ୍ତା, ଏପଟେ କପ୍ତିପଦାକୁ ରୋଡ଼। ଏଇଟା ହେଉଛି କପ୍ତିପଦାକୁ ଯିବା ପାଇଁ ରୋଡ଼, ଏଇ ଉଦଳା ବସଷ୍ଟାଣ୍ଡକୁ ରୋଡ଼। ଗଛଟା କେମିତି ସଜା ହେଇଛି। ସାଙ୍ଗମାନେ କ'ଣ କହୁଛି, ଯଦି ଭିଡ଼ିଓ ଭଲ ଲାଇକ୍ ସେୟାର କଥା ରହୁଛି। ବାଏ।